ଇସି ସତ୍ୟ ଯୁଗରେ ଲକ୍ଷ୍ମୀ ଅବତାରେ ଶୁଣରେ ଲକ୍ଷ୍ମୀ ସମୁଦ୍ର କୂଳରେ। ଗଙ୍ଗା ଦେବୀ ମାତା ବରୁଣ ପିତା, ଗଙ୍ଗା ଦେବୀ ମାତା ବରୁଣ ପିତା, ମତେ ଲକ୍ଷ୍ମୀ ବଳି କରି ନାମ ମତେ ଦେଇ, ମତେ ସମୁଦ୍ର ତଳେ ଜନମ। ସତ୍ୟ ଯୁଗନୀ ଗଙ୍ଗାରୁ ମତେ ଜନ୍ମ କରିଥିଲେ।
ହଁ, ଜନ୍ମ କରିଥିଲେ।
ମା ଥିଲେ ଯେ ଗଙ୍ଗା ଦେବୀ।
ଗଙ୍ଗା ଦେବୀ।
ବାପା ଥିଲେ ଯେ ବରୁଣ ରାଜା।
ବରୁଣ ରାଜା।
ମା ଥିଲେ ଯେ ମତେ ଲକ୍ଷ୍ମୀ, ସ୍ୱାମୀ ଥିଲେ ଯେ ଜଗନ୍ନାଥ। ଆସିଗଲା ତ୍ରେତୟା।
ଆଉ ଗୋଟେ କଥା, ଆଉ ଗୋଟେ କଥା ମାମୁ, ଯେହେତୁ ମୁଇଁ ତମକୁ ଚାରିଟା ଯୁଗର କଥା ପଚାରିଛେ, ଚାରି ଯୁଗ ଜନ୍ମର କଥା ନାଗା ପଚାରିଛେ ମାମୁ, ହେଲେ ଚାରିଟା ଯୁଗର ଚାରିଟା ସ୍ୱର ବି ଜାଣିକରି ଥିବାର କଥା। କେନା ହଏ ଅଛି।
ତ୍ରେତୟା ଯୁଗରେ ମନ୍ଦୋଦରୀ ଗର୍ଭେ 10 ମାସ ରହିଥିଲି। ଜନକର ଘରେ ପଢ଼ିଛି ସେଠାରେ ନାମ ଦେଲେ ସୀତା ବଳି। ତ୍ରେତୟା ଯୁଗରେ ମନ୍ଦୋଦରୀ ଗର୍ଭେ 10 ମାସ ରହିଥିଲି। ଜନକର ଘରେ ପଢ଼ିଛି ସେଠାରେ ନାମ ଦେଲେ ସୀତା ବଳି। ଶୁଣ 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 ରେ ନନୀ, ଇଟା ତ୍ରେତୟା ଯୁଗର କଥା ଇଟା ତ୍ରେତୟା ଯୁଗର କଥା ଶୁଣ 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 ରେ ନନୀ। କେନ୍ତା ଶୁଣି ଶୁଣି ବୁଆ ଆମକେ ହରା ବାହାରି କରୁଛ। ଆସିଗଲା ଗୋ ମାମୁଁ ଦ୍ୱାପର।
ଦ୍ୱାପର ଧୁଲିଆ ପାଲିଆ କାର ପାର ଆମେ ଉସ୍ମାମୁ।
ଆଗ ଦ୍ୱାପର ଯୁଗରେ ସୁପ୍ରଭା ଗର୍ଭରେ 10 ମାସ ରହିଥିଲି। ଏ ବୃଷଭାନୁ ଘରେ ପଡ଼ିଛି ସେଠାରେ ନାମ ଦେଲେ ରାଧା ବଳି। ଦ୍ୱାପର ଯୁଗେ ସୁପ୍ରଭା ଗର୍ଭରୁ ରାଧାକୁ ଜନ୍ମ କଲେ। ବୃଷଭାନୁ ଚନ୍ଦ୍ର ନେଇକରି ପାଳିଲେ। ଦ୍ୱାପର ଯୁଗରେ ସୁପ୍ରଭା ଗର୍ଭରେ 10 ମାସ ରହିଥିଲି। ଘରେ ପଡ଼ିଛି ସେଠାରେ ନାମ ଦେଲେ ରାଧା ବଳି। ଶୁଣ ଶୁଣ ରେ ନନୀ, ଇଟା ଦ୍ୱାପର ଯୁଗର କଥା, ଇଟା ଦ୍ୱାପର ଯୁଗର କାହାଣୀ। ଶୁଣ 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 ମୋର ବନି।